ମୋର ସ୍ୱାଧୀନତା ଅଛି ବସିବା କି ଉଠିବା ପାଇଁ। ମୁଁ ମୋ ସ୍ୱାଧୀନତାର ଉପଯୋଗ କଲି ଏବଂ ମୋର ଇଚ୍ଛା ହେଲା ଯେ ପୁରା ସେସନଟା ଆଟେଣ୍ଡ କରିବା ପାଇଁ।
ବିଜେଡି ବିଧାୟକମାନେ ଦେଖାହେଲେ, ନବୀନ ବାବୁ ଦେଖାହେଲେ, କିଛି ଆଲୋଚନା ହେଲା?
ମୁଁ ଯାହା ଆଗରୁ ମଧ୍ୟ କହିଥିଲି, ନବୀନ ବାବୁ ଦେଖାହେଲେ ମୋ ସମ୍ମାନ ଜଣାଇବା କଥା ଜଣେଇବି, ତାଙ୍କୁ ନମସ୍କାର କରିଥିଲି। ତ ସେଟା ଆଗରୁ ମଧ୍ୟ କହିଥିଲି ସେୟା। ଏବଂ ବିଜେଡି ବିଧାୟକ ସହିତ ମୋର ସୁସମ୍ପର୍କ ଅଛି, କିଛି ସମ୍ପର୍କ କାହା ସହିତ ଖରାପ ହେଇନାହିଁ।
ଷ୍ଟାଣ୍ଡ ବି ସ୍ୱାଧୀନ ରହିବ ତାପରେ ଯାହା ବି
ଯାହା ବି ମୁଖ୍ୟ, ମୋତେ ଯୋଉଟା ଠିକ୍ ଲାଗେ ମୁଁ ସେଟା କରିବି।
ଆଜ୍ଞା, ନିଲମ୍ବନ ଆପଣ ଅଛନ୍ତି, ଆପଣ ଇସ୍ତଫା ଦେଇନାହାନ୍ତି, କିନ୍ତୁ ଏବେ ଯଦି ଦଳ ମୁଭମେଣ୍ଟରେ ଆପଣ ଯିବେ ନା ଦଳକୁ ଅଲଗା
ନାଇଁ, ମୋତେ ଯୋଉଟା ଠିକ୍ ଲାଗେ ମୁଁ ସେଟା କରିବି। ମୋତେ ଭେଟିଲା ବେଳେ ମୁଁ ତାକୁ ନମସ୍କାର କରିଥିଲି। ସେ ବି ହାତ ଯୋଡ଼ିକି ମାନେ ନମସ୍କାର ମାଧ୍ୟମରେ ସେ ତାଙ୍କର ଉତ୍ତର ରଖିଥିଲେ। ନାଇଁ, ମୁଁ ପଚାରିବା କଥାଟା ମୁଁ କହିଥିଲି ଯେତେବେଳେ ମୁଁ ନୂଆଦିଲ୍ଲୀ ଯାଇଥିଲି, ସେ ସମୟରେ ମୁଁ କହିଥିଲି ମୁଁ ପଚାରିବି। କିନ୍ତୁ ତାପରେ ସେ ତାଙ୍କର ମତ ରଖିଥିଲେ ମୋ ନିଲମ୍ବନ ଉପରେ। ତାପରେ ମଧ୍ୟ ମୁଁ ଗଣମାଧ୍ୟମକୁ କହିଥିଲି ଆଉ ପଚାରିବାର କିଛି ଦରକାର ନାହିଁ, ସେ ତାଙ୍କ ଉତ୍ତର ରଖିଥିଲେ। ତ ଆଜି ଦେଖାହେଲେ ମୁଁ କହିଲି ତାଙ୍କ ନମସ୍କାର କରିବା, ଆଉ ପଚାରିବାରେ ମୋର ଉଦ୍ଦେଶ୍ୟ ବି ନଥିଲା, ଏଇଟା ମଧ୍ୟ ମୁଁ ଆଗରୁ କହିସାରିଛି।
କିଛି ଦିନ ପୂର୍ବରୁ ଆପଣଙ୍କ ପାଟକୁରା ନିର୍ବାଚନ ମଣ୍ଡଳୀର କିଛି ସମର୍ଥକ ଆପଣ ଆସି ଶଙ୍ଖ ଭବନରେ ପ୍ରତିବାଦ କରୁଥିଲେ। ସେତେବେଳେ ରେଜିଷ୍ଟର କରାଯାଇକି ପୁନର୍ବିଚାର କରାଯିବ ସସ୍ପେଣ୍ଡ ଉପରେ କିଛି
ନାଇଁ, ସେଟା ଆମ ସମର୍ଥକମାନଙ୍କର ନିଜସ୍ୱ ନିଷ୍ପତ୍ତି ଥିଲା। ତାଙ୍କର ଭଲ ପାଇବା ଅଛି ମୋ ପ୍ରତି, ସେଥିପାଇଁ ସେ ପଚାରିବା ପାଇଁ ଆସିଥିଲେ ଶଙ୍ଖ ଭବନ। ସେଟା ଶଙ୍ଖ ଭବନର ଯେଉଁମାନେ ଉଚ୍ଚ ପଦାଧିକାରୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ତାଙ୍କ ତାଙ୍କ ଭିତରେ କଥା, ସେଥିରେ ମୁଁ ମୁଣ୍ଡ ପୁରଉ ନାହିଁ।
ପୁନର୍ବିଚାର କରାଯିବ ଦଳ
ନାଇଁ, ଦଳ କ'ଣ କରିବ ସେଟା ଦଳ ଉପରେ ନିର୍ଭର କରୁଛି। ମୁଁ କିନ୍ତୁ ଆଗରୁ ମଧ୍ୟ କହିଛି ଯେ ଦଳ ଯାହା ନିଷ୍ପତ୍ତି ନଉ, ମୋ ପ୍ରଶ୍ନଟି ସେଇ ଜାଗା ଯୋଉ ଜାଗାରେ ଅଛି ସେ ଜାଗାରେ ରହିବ। କାହିଁକି କଲେ ତା ଉତ୍ତର ଦେବେ।